ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହଙ୍ଗାମା କରିବାରୁ 19 ଜଣ ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ କରାଯାଇଛି। ସଂସଦର ପ୍ରଶ୍ନୋତ୍ତର କାର୍ଯ୍ୟରେ ବାଧା ସୃଷ୍ଟି କରିବାରୁ ଧାରା 256 ଅଧୀନରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ଦରଦାମ ବୃଦ୍ଧି, ବେରୋଜଗାରୀ, ଜିଏସ୍ଟି ଓ ଯାଞ୍ଚ ଏଜେନ୍ସିଗୁଡ଼ିକର କାର୍ଯ୍ୟପନ୍ଥାକୁ ନେଇ ଏହିସବୁ ସାଂସଦ ପ୍ରଶ୍ନ ଉଠାଇଥିଲେ। ପ୍ରଶ୍ନକାଳରେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ଉଚିତ ନୁହେଁ, ପରେ ଏହା ଉପରେ ଆଲୋଚନା କରିବା ଉଚିତ ବୋଲି ଗୃହର ଅଧ୍ୟକ୍ଷ କହିଥିଲେ। କିନ୍ତୁ ସାଂସଦମାନେ ଏଥିପ୍ରତି ଧ୍ୟାନ ନ ଦେଇ ପାଟିତୁଣ୍ଡ ଓ ହଟ୍ଟଗୋଳ ଜାରି ରଖିଥିଲେ। ବାରମ୍ବାର ନିବେଦନ ପରେ ବି ପରିସ୍ଥିତିରେ ସୁଧାର ନ ଆସିବାରୁ ଏହିସବୁ ସାଂସଦଙ୍କୁ ଏକ ସପ୍ତାହ ପାଇଁ ସଂସଦରୁ ନିଲମ୍ବନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ସୋମବାର ଚାରିଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବିତଙ୍କ ମଧ୍ୟରେ ଅଛନ୍ତି ତୃଣମୂଳ କଂଗ୍ରେସ ଓ ଡିଏମ୍କେର ସୁସ୍ମିତା ଦେବ, ଡକ୍ଟର ଶାନ୍ତନୁ ସେନ, ଡୋଲା ସେନ, ଶାନ୍ତି ଛେତ୍ରୀ, ମହମ୍ମଦ ଅବଦୁଲ୍ଲା, ଏ.ଏମ୍. ରହିମ, ଏଲ୍ ଯାଦବ, ଅବୀର ରଞ୍ଜନ ବିଶ୍ୱାସ ଓ ନଦିମୁଲ ହକ୍ ପ୍ରମୁଖ ସାଂସଦ। Bureau report, mobile news 24/7।